ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ରହବେ ଟିକେ, ମୁତି ସାରେ ବଡେ ମୁତା ଲାଗିଲା, ତାରପରେ ଗୀତ ଗାଇବି। ଏହି ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। କାଇଁ ବେ ବନର ଛାଇ? ଏତେ ବଡ଼ ଜଙ୍ଗଲ ଦେଖାଯାଉଛି, ଗଛ କାଇଁ? ସବୁ କାଟି କୁଟାକିରି ସଫା କରିଦେଲେ ଜଙ୍ଗଲ। ଓହୋ, ଆଉ ଗଛ ତ କେହି ଲଗେଇଲେ ନାହିଁ। ଗଛ ନ ଲଗେଇବାର ଫଳଟା ଏ ବର୍ଷ ଥଣ୍ଡା ହିଁ ନାହିଁ। କାଇଁ, କେଉଁଠି ଥଣ୍ଡା? ଯେଉଁ ଆଗରୁ ଆମର ମୁଢା ଜଳୁଥିଲା ନିଆଁ, ସେ ମୁଢା ନିଆଁ ତ ଆଉ ଜଳିତେ ନାହିଁ। ଥଣ୍ଡା ବି ବେଶୀ ନାହିଁ। ଏଇ ଗଛ ପାଇଁ ବର୍ଷା କମିଯାଉଛି। ବର୍ଷା କମିଲା ମାନେ ଥଣ୍ଡା କମିଯାଉଛି। ଥଣ୍ଡା ତ ନାହିଁ, ଆଉ ଖରା ଏବେଠୁ ଆସିଗଲାଣି। ଆଉ ଏ ବର୍ଷ ବହୁତ ଜୋର ଗରମ ହେବ ଭଳିଆ ଲାଗୁଛି। କାଲି ଛାଡ଼ି ପରଦିନ ନୂଆ ବର୍ଷ। ହଁ ତ, 2025 ପହଞ୍ଚିଗଲା, 24 ସରିଗଲା। ଏଇନା ପିକନିକ୍ ଟାଇମ୍, ଚାରିଆଡ଼େ ପିକନିକ୍, ସମସ୍ତେ ମାତିଛନ୍। ନୂଆ ବରଷରେ ନୂଆ ବରଷ ପିକନିକ୍ କରିବେ ସବୁ ଲୋକ, କାଟିବେ ଖାସି କୁକୁଡ଼ା ମାଂସ। ଜୀବ ହତ୍ୟା ତ କରିବା କଥା ନୁହଁ, କିନ୍ତୁ ଯିଏ ଖାଇ ପହଟିଛି ଖାଇଲା ପୁଅ ରଙ୍କ। ଏଣୁ କ'ଣ କରାଯିବ? କଟା ହେବ। କୁକୁଡ଼ା ମାନେ ଭାବୁଥିବେ, ଖାସି ମାନେ ଭାବୁଥିବେ ଯେ ଆମ ଜୀବନ ଅଢ଼େଇ ଦିନ। ଏଇ ନୂଆ ବର୍ଷଟାରେ କେତେ ଯେ ଖାସି କୁକୁଡ଼ା କଟା ହେବେ, ତାଙ୍କ ଭିତରେ ବହୁତ ଦୁଃଖ ଥିବ। ଆଉ ଦୁଃଖ ଥିଲେ କ'ଣ କରିବା ଆଜ୍ଞା? ଖାଇବା ଲୋକ ଖାଇବେ ନା ଆଉ ତମେ ଦୁଃଖ କଲେ ଆମର କ'ଣ ଯାଉଛି? ହଁ ନା ନାହିଁ? ହଁ, ମୋର ଗୋଟିଏ କଥା କହିବାର ଥିଲା ଯେ ନୂଆ ବର୍ଷରେ ଯେଉଁମାନେ ବି ପିକନିକ୍ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି ପିକନିକ୍ କରନ୍ତୁ, ଖୁସି ମନାନ୍ତୁ, ଗୀତ ବଜେଇକି ନାଚନ୍ତୁ, କିନ୍ତୁ ପିଇକି କୌଣସି ଗଣ୍ଡଗୋଳ କରନ୍ତୁ ନାହିଁ। ଯେଉଁ ଗାଡ଼ି ଆପଣ ନେଇକି ଯାଉଛନ୍ତି, ଡ୍ରାଇଭରକୁ ମଦ ଫଦ ଦିଅନ୍ତୁ ନାହିଁ, କାହିଁକି ନା ଯିବା ଆସିବା ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ନୂଆବର୍ଷ ପୁରା ଖୁସିରେ ପାଳନ କରନ୍ତୁ। ହାପି ନ୍ୟୁ ଇୟର୍ 2025। ନୂଆବର୍ଷ ହାପି ନ୍ୟୁ ଇୟର୍ କରିଦେଲି ଯେ ସରିଗଲା ଭାବୁଛ କି? ଜମା ସରିନାହିଁ, କଥା ଆହୁରି ବହୁତ ଅଛି। ମୋବାଇଲଟା ଟିକେ ଟେଢ଼ା କରିଦେଲି। ଟେଢ଼ା ନ କଲେ ପରା, ଟେଢ଼ା କଥା ନ କହିଲେ ଆପଣମାନେ ବୁଝିବେ ନାହିଁ। ହଁ, ଆଉ ଗୋଟେ କଥା କହିବାର ଥିଲା ଯେ ପିକନିକ୍ କରିବା ପାଇଁ ଯାଉଛ, ପିକନିକ୍ କରିକି ମଦ ଫଦ ପିଉଛ, ଠିକ୍ ଅଛି ପିଅ, କିନ୍ତୁ ଏ ବିୟର ବୋତଲ, ମଦ ବୋତଲ ଏସବୁ ରୋଡ଼ ଉପରେ, ପିଚୁ ରୋଡ଼ ଉପରେ ମୁଁ ଦେଖୁଛି ଭାଙ୍ଗି ଦେଉଛନ୍ତି। ରାସ୍ତା ଯାରେ ଯେଉଁ ଚାଲିବା ରାସ୍ତା, ସେ ରାସ୍ତାରେ ଭାଙ୍ଗି ଦେଉଛନ୍ତି। କେତେ ଲୋକ ହଇରାଣ ହେଉଛନ୍ତି ଜାଣିଛନ୍ତି ନା? କିଏ ମାଡ଼ି ଦେଉଛି କାଚ, କିଏ ମେଡ଼ିକାଲ ପହଞ୍ଚି ଯାଉଛି। ଏଣୁ ସବୁ କାମ କର, ଟିକେ ସୁରକ୍ଷିତ ଭାବରେ କାମ କଲେ ମୋତେ ତ ଭଲ ଲାଗିବ ଲାଗିବ, ସବୁ ଲୋକ ବି ଭଲ ବୋଲିବେ। ସମସ୍ତେ କହିବେ ଯେ ନାଇଁ ନାଇଁ, ପିଲା ଗୁଡ଼ା ପିକନିକ୍ କରୁଥିଲେ, କିନ୍ତୁ ତାଙ୍କର ସଫାସୁତୁରା କରିଦେଇକରି କେଡ଼େ ସୁନ୍ଦର ଖାଇ ପିଇକିରି ଗଲେ, ବୋତଲ ଫୋତଲ ବି ଭଲ ଜାଗାରେ ରଖିଲେ, ଯାହା ହଉ ଭଙ୍ଗା ଭଙ୍ଗି କରିନେଇ, ଭଲ ପିଲା ଗୋ, ସଂସ୍କାରୀ ପିଲା ଗା। ହଁ, ସଂସ୍କାରୀ ପିଲା କିଏ ମଦ ପିଇବ କି? ଆପଣମାନେ ଭାବୁଥିବେ ଆମେ ବହୁତ ସଂସ୍କାରୀ ନା, କେହି ସଂସ୍କାରୀ ନାହିଁ, ସବୁ ଭିତରିଆ ପିଇ ଦେଉଛନ୍, ଖାଲି ବାହାରିଆ ଦେଖେଇ ହେଉଛନ୍ ସଂସ୍କାରୀ। ଏଣୁ ଖାଅ ପିଅ, ମୌଜ ମଜଲିସ କର, କିଛି ନାହିଁ, ସୁରକ୍ଷିତ ଭାବରେ କର, ସୁରକ୍ଷା ପ୍ରଦାନ କର ସମସ୍ତଙ୍କୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟ। ନୂଆ ବର୍ଷରେ ମୋ ତରଫରୁ ଏତିକି ସନ୍ଦେଶ ଆପଣମାନଙ୍କୁ ରହିଲା, ଅନୁରୋଧ ରହିଲା, ଆମ ଚ୍ୟାନେଲ୍ ଜିଏସ୍ପି ଓଡ଼ିଆକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ନୋଟିଫିକେସନ୍ ପାଇଯିବେ। GSP Odia channel news and entertainment ଆପଣମାନଙ୍କୁ ଯୋଗେଇବ, ଯୋଗେଇ ଆସିଛି, ଯୋଗଉଥିବ ଏବଂ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଯୋଗେଇବ। ଯୋଡ଼ି ରୁହନ୍ତୁ ଜିଏସ୍ପି ଓଡ଼ିଆ ଚ୍ୟାନେଲରେ। ଜୟ ଜଗନ୍ନାଥ।